ବାପାଙ୍କ ମୃତ୍ୟୁ ପରେ ଆଖିଦାନ କରିଦେଲେ ପୁଅ ବୋହୂ। ଆଉ ଯାହାଙ୍କ ଆଖିରେ ଏବେ ସାରା ଦୁନିଆ ଦେଖିବେ ଜଣେ ଦୃଷ୍ଟିହୀନ। ଦୁର୍ଘଟଣାରେ ଆହତ ବାପାଙ୍କୁ ଅନେକ ଚେଷ୍ଟା କରିଲା ପରେ ବି ବଞ୍ଚାଇ ପାରିଲେ ନାହିଁ। କିନ୍ତୁ ପୁଅ ବୋହୂ ବାପାଙ୍କ ଆଖି ଅନ୍ୟକୁ ଦାନ କରି ବାପାଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି। ଆଉ ଯେଉଁ ଦୁଇଟି ଆଖିକୁ ଦେଖି ସେ ସବୁବେଳେ ଭାବିବେ ବାପା ଆଜି ବି ବଞ୍ଚିଛନ୍ତି। କଟକ ଚାନ୍ଦବାଲି ରାସ୍ତାର ଗାଙ୍ଗପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଭରସିଂ ଗ୍ରାମର ନୃସିଂହ ରାଉତଙ୍କ ମୃତ୍ୟୁ ହୋଇଥିଲା। ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା କାର୍ ଦ୍ରୁତ ଗତିରେ ଯାଇ ବିପରୀତ ଦିଗରୁ ସାଇକେଲରେ ଆସୁଥିବା ନୃସିଂହ ରାଉତଙ୍କୁ ସାମ୍ନାରେ ଧକ୍କା ଦେଇଥିଲା। ଫଳରେ ନୃସିଂହ ରାଉତ 10 ଫୁଟ ଦୂରକୁ ଛିଟକି ପଡ଼ିଥିଲେ। ବା ସେହି ଦୁର୍ଘଟଣାରେ ନୃସିଂହ ରାଉତ ରକ୍ତ ଜୁଡୁବୁଡୁ ହୋଇ ରାସ୍ତାରେ ପଡ଼ି ଛଟପଟ ହୋଇଥିବା ଦେଖି ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ବିଭାଗୀୟ ଡାକ୍ତର ନୃସିଂହ ରାଉତଙ୍କୁ ମୃତ ଘୋଷଣା କରିଥିଲେ।
ସେ ଆଜି ମରିଯାଇଛନ୍ତି ସତ, ସେ କିନ୍ତୁ ତାଙ୍କର ଚକ୍ଷୁ ଦୁଇଟା ଦାନ କରିଦେଇଛନ୍ତି। ତାଙ୍କର ଆତ୍ମା ସଦ୍ଗତି ହେଉଛି ହଉ, ତାଙ୍କ ଚକ୍ଷୁରେ ଆଜି ଆଉ ଜଣେ ବ୍ୟକ୍ତି ସେ ଚକ୍ଷୁଦାନ ପାଇଛି। ତାଙ୍କର ସେ ମରିଯାଇଥିଲେ ବି ଆଜି ବି ତାଙ୍କର ଅମର ହେଇ ରହିଛନ୍ତି। ଏତିକି ପାଇଁ ତାଙ୍କ ପୁଅ ତାଙ୍କ ପରିବାରକୁ ମୁଁ ବି ସମବେଦନା ଜଣାଉଛି। ସେମାନେ ସେମାନଙ୍କ ପରିବାରକୁ ଏବଂ ସମବେଦନା ଜଣାଉଛି, ଧନ୍ୟବାଦ ଜଣାଉଛି ତାଙ୍କ ପୁତ୍ର ଏବଂ ତାଙ୍କ ପୁତ୍ରବଧୂ ଏବଂ ତାଙ୍କ ପରିବାରବର୍ଗକୁ। ଆମ ପଞ୍ଚାୟତବାସୀଙ୍କ ତରଫରୁ, ପଞ୍ଚାୟତ ତରଫରୁ ସେ ଯେଉଁ ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ତେବେ ଶବକୁ ଜବତ କରି ବ୍ୟବଚ୍ଛେଦ କରାଇ ମୃତ ଶରୀରକୁ ସଂସ୍କାର ପାଇଁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏଭଳି ଦୁଃଖଦ ଘଟଣା ପରେ ମଧ୍ୟ ପୁଅ ବୋହୂ ଦୁର୍ଘଟଣାରେ ମୃତ ବାପା ନୃସିଂହ ରାଉତଙ୍କ ଆଖିଦାନ କରିବା ପାଇଁ ସ୍ଥିର କରି ଚକ୍ଷୁଦାନ କରିଥିଲେ। ତାଙ୍କ ବାପାଙ୍କ ପୁରା ଶରୀର ନ ରହିଲେ ବି ଆଖିରେ ତାଙ୍କ ବାପା ବଞ୍ଚିଛନ୍ତି, ଆଉ ଦୁଇ ଜଣ ଦୁନିଆ ଦେଖିପାରିବେ ବୋଲି ଆଶଙ୍କା କରି ଏବେ ଆଖିଦାନ କରିଛନ୍ତି।
କାଲି 1:30ରେ ତାଙ୍କର ଆମେ ରିସିଭ୍ ଡେଥ୍ ହେଇଥିଲା। ଆମେ ରିଟ୍ରିଭ୍ କରିଥିଲୁ ସନ୍ଧ୍ୟା 6ଟା ବେଳକୁ। ତ ଡେଥ୍ ହେବାରୁ 6ରୁ 8 ଘଣ୍ଟା ଭିତରେ କର୍ନିଆଟା ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ଫ୍ରିଜର ହେଲେ 24 ଘଣ୍ଟା ଭିତରେ ହେଇପାରିବ। ତ ତାଙ୍କର କର୍ନିଆ ଠିକ୍ ଥିଲା, ଭଲ ଥିଲା। ତାଙ୍କ ବଡ଼ ପୁଅ ସାନ ପୁଅ ବି ତାଙ୍କର ରାଜି ହେଲେ ଦେବା ପାଇଁ। ଗୋଟେ ବଡ଼ ମହତ କାମ ବି ସେଟା ସେ କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।